ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି, ଦେଖନ୍ତୁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆମାଜନ୍ ଫ୍ଲିପକାର୍ଟରେ ଆପଣ କେମିତି ବିଜନେସ୍ କରି ମାସକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ରହିବ ଏବଂ ଆପଣଙ୍କର କେତେ ପ୍ରଫିଟ୍ ରହିବ, ସମ୍ପୂର୍ଣ୍ଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ କେୟାରଫୁଲି ଦେଖନ୍ତୁ, ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଆପଣ କିଛି ଜିନିଷ ମିସ୍ କରିଯାଇପାରନ୍ତି। ପଛରେ ଆପଣ ପୁଣି କମେଣ୍ଟ କରି କହିବେ କି ଆମର ଲସ୍ ହେଲା କିମ୍ବା ଆମେ ଏଥିରେ ହଇରାଣ ହେଲୁ। ତ ସେଇଟା ଆପଣ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସପୋଜ ଆମେ ଫ୍ଲିପକାର୍ଟ ଦେଖିବା। ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ କିମ୍ବା ଆମର ମିନ୍ତ୍ରା ହେଉ, କୌଣସି ବି ପ୍ଲାଟଫର୍ମରେ ଯଦି ଆପଣ ଚାହୁଁଛନ୍ତି ସେଲ୍ କରିବା ପାଇଁ ଚାହୁଁଛନ୍ତି, ସପୋଜ ଦେଖନ୍ତୁ, ସେଲ୍ କ'ଣ କରିବେ? ଦେଖନ୍ତୁ, ଏଇ ଜୋତାଟି ସପୋଜ ଆମେ ଗୋଟେ ଶୋ ଦେଖିଲେ, ଏଇ ଜୋତାଟି ଆମେ ସେଲ୍ କରିବା ପାଇଁ ଚାହୁଁଛନ୍ତି। ତ ଏଥିରେ ଦେଖନ୍ତୁ, ଲିଷ୍ଟିଂ ପ୍ରାଇସ୍ କେତେ ଅଛି? 499 ଟଙ୍କାରେ ଆପଣ ବିକ୍ରି କରୁଛନ୍ତି। ଦେଖନ୍ତୁ, 499 ଟଙ୍କାରେ ଯଦି ଆପଣ ବିକ୍ରି କରିବେ, ତାହେଲେ ଆପଣଙ୍କର ବାଇଂ ପ୍ରାଇସ୍ ମାନେ ଆପଣ କେତେ ଟଙ୍କାରେ କିଣିଥିବା ଦରକାର? 150 ଟଙ୍କାରେ ଯଦି ଆପଣ କିଣିଛନ୍ତି, ତାହେଲେ ଆପଣ 499ରେ ସପୋଜ ଲିଷ୍ଟିଂ କଲେ, ଆପଣଙ୍କର କିଣା ପ୍ରାଇସ୍ କେତେ ଥିଲା? 150 ଟଙ୍କା। ଆପଣ 499 ଟଙ୍କାରେ ବିକ୍ରି ପାଇଁ ଆମାଜନରେ ଆଡ଼୍ ଦେଲେ ତ କିମ୍ବା ଫ୍ଲିପକାର୍ଟରେ ଆଡ଼୍ ଦେଲେ କିମ୍ବା ମିନ୍ତ୍ରାରେ ଆଡ଼୍ ଦେଲେ। ଦେଖନ୍ତୁ, ମିନ୍ତ୍ରାରେ ଏଡ଼୍ ଦେଲା ପରେ ତ ଦେଖନ୍ତୁ, ଆପଣଙ୍କୁ ଫ୍ଲିପକାର୍ଟ କିମ୍ବା ଆମାଜନ୍ କିମ୍ବା ମିନ୍ତ୍ରାକୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, କମିଶନ ଥାଏ ପ୍ରାଇସ୍ ଟୁ, ଦେଖନ୍ତୁ, ପ୍ରାଇସ୍କୁ ନେଇକି ଆପଣଙ୍କର କମିଶନଟି ଥାଏ। କେଉଁଥିରେ 10% ଥାଏ, କେଉଁଥିରେ 5% ଥାଏ, କିମ୍ବା ଫ୍ଲିପକାର୍ଟ ବେଳେବେଳେ 2% ବି ନେଉଛି। ତ ସେଭଳି ଆମାଜନର 10% ଆମେ ଧରିକି ଚାଲିବା, ମ୍ୟାକ୍ସିମମ୍ 10% ଆପଣଙ୍କୁ ଦେବାକୁ ପଡ଼ିବ କମିଶନ। ଦେଖନ୍ତୁ, ସପୋଜ 499 ଟଙ୍କାରେ ଆମକୁ 10% ଦେବାକୁ ପଡ଼ିବ। ଯେତିକି ଟଙ୍କା ଲିଷ୍ଟିଂ ହେଲା, ତା ଦେହରେ ଆମକୁ 10% ଦେବାକୁ ପଡ଼ିବ, ମାନେ 50 ଟଙ୍କା ଆମକୁ ଦେଇତେ ପଡ଼ିବ। କ'ଣ ନା କମିଶନ ଆମକୁ ଦେଇତେ ପଡ଼ିବ ଆମାଜନକୁ କିମ୍ବା ଫ୍ଲିପକାର୍ଟକୁ କିମ୍ବା ଯେକୌଣସି ସପିଂ ପ୍ଲାଟଫର୍ମ। ତ ଯଦି ଆମେ ଦେଇଦେଲେ, 50 ଟଙ୍କା ଦେଇଦେଲେ। ନେକ୍ସଟ ଆମେ ଦେଖିବା ସିପିଂ ଚାର୍ଜେସ୍। ଦେଖନ୍ତୁ, ସିପିଂ ଚାର୍ଜେସ୍ ଲୋକ ଦେବେ ନାହିଁ, କାହିଁକିନା 499ରେ ଆପଣ ତ ସିପିଂ ଚାର୍ଜେସ୍ ଲଗେଇ ପାରିବେନି। ତ ସିପିଂ ଚାର୍ଜେସ୍ ଆପଣଙ୍କୁ 70 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ସିପିଂ ଚାର୍ଜେସ୍ ତା ମଧ୍ୟ ଆମେ ଆଡ଼୍ କରିବା। ସିପିଂ ଚାର୍ଜେସ୍ ଆମର 70 ଟଙ୍କା ପଡ଼ିବ। ନେକ୍ସଟ ଆମର କ'ଣ? 18% GST। ଦେଖନ୍ତୁ, ପ୍ରଡକ୍ଟ ଟୁ ପ୍ରଡକ୍ଟ ଏହା ଡିଫରେଣ୍ଟ ହେଇପାରେ, କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। 18% GST suppose ଆମେ ଦେବା। ତ GST 18% କେତେ ଟଙ୍କା ହେଉଛି? ପାଖାପାଖି 90 ଟଙ୍କା ହେଉଛି। ଦେଖନ୍ତୁ, 90 ଟଙ୍କା ହେଉଛି GST। ତ GST ଆମେ ଦେଇଦେବା 90 ଟଙ୍କା। ତ GST 90 ଟଙ୍କା ଦେଲା ପରେ ଅଦର ଚାର୍ଜ। ଅଦର ଚାର୍ଜ କ'ଣ ଏଠି ଲେଖିଛି ଦେଖନ୍ତୁ। ଅଦର ଚାର୍ଜଟି ହେଉଛି, ଦେଖନ୍ତୁ, ସପୋଜ ଆପଣଙ୍କର ପ୍ୟାକେଜିଂ, ଆପଣଙ୍କର ବ୍ୟାଗ୍ ଅଛି, ଦେଖନ୍ତୁ, ହ୍ୱାଇଟ୍ ଟେପ୍ ଆପଣ ଯେଉଁ କିଣିଥିବେ, ସେ ତ ଆପଣଙ୍କର କଷ୍ଟ ଅଛି, ଆପଣଙ୍କର ଯେଉଁ ଲେବର ଆପଣଙ୍କ ପାଖରେ କାମ କରୁଥିବେ ତାଙ୍କର ମଧ୍ୟ କଷ୍ଟ ଅଛି। ତ ମୁଁ ସେଥିପାଇଁ ଅଦର ଚାର୍ଜ ରଖିଲି 10 ଟଙ୍କା। ତ 10 ଟଙ୍କା ହେଲା ପରେ ଆମର କେତେ ଟଙ୍କା ପ୍ରଫିଟ୍ ହେବ ପର ମନ୍ଥ? ଦେଖନ୍ତୁ, ଗୋଟେ ମାସରେ ସପୋଜ ଆମେ 200ଟି ପ୍ରଡକ୍ଟ ସେଲ୍ ହେଲା ଆମର, ମ୍ୟାକ୍ସିମମ୍ ଆମର 200ଟି ପ୍ରଡକ୍ଟ ଆମେ ଗୋଟେ ଧରିବା କି ଆମେ ଗୋଟେ ପ୍ରଡକ୍ଟ ଆମର 200ଟି ସେଲ୍ ହେଇଛି। ତ ତାପରେ ଆମେ ଆକଳନ କରିବା ଆମର କେତେ ଟଙ୍କା ଇନକମ୍ ହେବ। ତ ପ୍ରଫିଟ୍ କେତେ ହେବ? ଦେଖନ୍ତୁ, ଆମର କେତେ ରହିଲା? ବାଇଂ ପ୍ରାଇସ୍ କେତେ? 150 ଟଙ୍କା। ତା ସହିତ 50 ଟଙ୍କା ଆମର ରହିଲା ଲିଷ୍ଟିଂ କଲେ, ଯେହେତୁ ଆମେ ପ୍ଲାଟଫର୍ମ ପ୍ରାଇସ୍ ଦେଲେ, ଆମେ 50 ଟଙ୍କା ପ୍ଲାଟଫର୍ମ ଫି ଦେଲେ, ତା ସହିତ 90 ଟଙ୍କା ମୁଁ ଲଗେଇଦେଲି GST। Next ଆପଣଙ୍କର 10 ଟଙ୍କା ହେଉଛି ଅଦର ଖର୍ଚ୍ଚ। ଅଦର ଖର୍ଚ୍ଚ ଯାହା ବି ରହିଲା, ପ୍ୟାକେଜିଂ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଯାହା ବି ହେଉ। ନେକ୍ସଟ ହେଲା ଆପଣଙ୍କର ଟୋଟାଲ 300 ଟଙ୍କା ଆପଣଙ୍କର କଷ୍ଟ ଆସିଗଲା, ଆପଣଙ୍କର ଖର୍ଚ୍ଚ ଆସିଗଲା। ତ ଆମେ ଲିଷ୍ଟିଂରେ କେତେ କରିଥିଲେ? ତ 499 ଟଙ୍କାରେ ଆମେ ଲିଷ୍ଟିଂ କରିଥିଲେ। ତ ତାହେଲେ ଆମର 300 ଟଙ୍କା ଆମର ଖର୍ଚ୍ଚ ଚାଲିଗଲା। ତ ଆମର ଗୋଟେ ପ୍ରଡକ୍ଟ ଉପରେ କେତେ ଟଙ୍କା ବଞ୍ଚିଲା? 199 ଟଙ୍କା। ଦେଖନ୍ତୁ, କ୍ୱେଶ୍ଚନ୍ ସରିନାହିଁ, ସରିନାହିଁ। ଆପଣ ଭାବିବେନି କେତିକି ଟଙ୍କା ଆମର ପ୍ରଫିଟ୍ ହେଇଗଲା, ଭୁଲ। ତ ଏଇଠି ଆପଣ ଆହୁରି ବହୁତ କିଛି ଅଛି ଆଗକୁ। ଦେଖନ୍ତୁ, 499 ଟଙ୍କାରେ ଆମେ 199 ଟଙ୍କା ଲାଭ ପାଇଲେ। ଯଦି ଆମେ ଲାଭ ପାଇଲେ, ସପୋଜ ଆମେ 200 ପିସ୍ ସେଲ୍ କଲେ, ଆମେ ସେଇ ଗୋଟିଏ ପ୍ରଡକ୍ଟ 200 ପିସ୍ ସେଲ୍ ହେଲା ଆମର। ସେଲ୍ ହେଲା ପରେ ଆମର ସବୁ ପ୍ରଡକ୍ଟ ଉପରେ 199 ଟଙ୍କା ଲେଖାଏଁ ଲାଭ ରହିଲା। ଲାଭ ରହିଲା ପରେ ନେକ୍ସଟ ଆମର କେତେ ଟଙ୍କା ହେଲା? 39,800 ଟଙ୍କା ଆମର ହେଲା ପ୍ରଫିଟ୍। ଟୋଟାଲ ପ୍ରଫିଟ୍ ଆମର ଗୋଟେ ମାସରେ 39,800 ଟଙ୍କା ଆମର ପ୍ରଫିଟ୍ ହେଲା। ତ ଯଦି 39,800 ଟଙ୍କା ଆମକୁ ପ୍ରଫିଟ୍ ହେଲା, ତାହେଲେ ଆମକୁ ରିଟର୍ନ, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ 200ଟା ପ୍ରଡକ୍ଟ ଆପଣ ସେଲ୍ କରିଛନ୍ତି, ତାହେଲେ ଆପଣଙ୍କ ପାଖକୁ ରିଟର୍ନ ଆସିବ ମିନିମମ୍ 10ଟା। ଧରିକି ଚାଲନ୍ତୁ, ରିଟର୍ନ କରିଦେଲେ 10 ଜଣ କଷ୍ଟମର ଆପଣଙ୍କର ରିଟର୍ନ କରିଦେଲେ। ତ ରିଟର୍ନ କରିଦେଲେ କ'ଣ ହେବ? 10 ଜଣ କଷ୍ଟମର ରିଟର୍ନ କଲେ ତ ଯେଉଁ ସିପିଂ ଚାର୍ଜେସଟା ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କ ପାଖକୁ ଯେଉଁ ଆସିବ ପ୍ରଡକ୍ଟଟି, ତ ଆପଣଙ୍କୁ ରିଟର୍ନ ସିପିଂ ଚାର୍ଜେସଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଇ ରିଟର୍ନ ସିପିଂ ଚାର୍ଜେସଟା କେତେ ଟଙ୍କା? ଧରନ୍ତୁ 70 ଟଙ୍କା। 70 ଟଙ୍କା ଇଣ୍ଟୁ 10, 10ଟି ଆପଣଙ୍କର ଯେଉଁ ରିଟର୍ନ ଆସିଲା ସେ ହେଉଛି 700 ଟଙ୍କା। ମାନେ ଆପଣଙ୍କର ଭାବି ନିଅନ୍ତୁ 800 ଟଙ୍କା ପଳେଇଲା। ତ ଆଉ କେତେ ରହିଲା?
ଟଙ୍କା ଟୋଟାଲ୍ ଆପଣଙ୍କର ରହିଲା। ତ 39,000 ରହିଲା ପରେ ଦେଖନ୍ତୁ, କିଛି ପିଲା ଥାଆନ୍ତି, କ'ଣ କରନ୍ତି, ମିସିଂ ମାରିଦେଉଛନ୍ତି। ତ ମିସିଂ ଆମେ ଧରିନେବା ଦୁଇଟି ପ୍ରଡ଼କ୍ଟ ଆପଣଙ୍କ 200 ବିକିଲା ଭିତରେ ଆପଣଙ୍କର ଦୁଇଟି ପ୍ରଡ଼କ୍ଟ ମିସିଂ ହେଇଯାଉଛି। ତ ଆପଣଙ୍କର କେହି ମିସିଂ କରିଦେଲେ, ତ ମିସିଂ ହେଇଗଲା ଦୁଇଟି ପ୍ରଡ଼କ୍ଟ। ତ ଦୁଇଟି ପ୍ରଡ଼କ୍ଟ ମିସିଂ ହେଇଗଲେ, ଦେଖନ୍ତୁ, ଆପଣଙ୍କର ଲିଷ୍ଟିଂ ପ୍ରାଇସ୍ରେ ଆମେ ଦେଖିବା, କିନ୍ତୁ ବାଇଂ ପ୍ରାଇସ୍ରେ ଦେଖିବା କଥା, କିନ୍ତୁ ଆମେ ସେଲିଂ ପ୍ରାଇସ୍ରେ ଦେଖିବା ଆମର କେତେ ଲସ୍ ହେଉଛି। ତ ସେଲିଂ ପ୍ରାଇସ୍ରେ ଆମର 500 500 ଦୁଇଟିକୁ 1000 ଟଙ୍କା ଲସ୍ ହେଇଗଲା। ତ 39,000ରୁ 1000 ମାଇନସ୍ ହେଲା, କେତେ ଆମର ପ୍ରଫିଟ୍ ରହିଲା? ପାଖ 38,000 ଟଙ୍କା ଆମର ପ୍ରଫିଟ୍ ରହିଲା। ଦେଖନ୍ତୁ, ଆପଣ ଭାବୁଥିବେ GST claim ହେବ, ସେ ତ ଅଲଗା ଜିନିଷ ଅଛି କି ଆପଣ GST 150 ଟଙ୍କାରେ ଯେତେବେଳେ ଆପଣ କିଣିଥିଲେ ମଧ୍ୟ ଯଦି GST ଦେଇଥିବେ, ତାହେଲେ ଆପଣ GST ମଧ୍ୟ କ୍ଲେମ୍ କରିପାରିବେ। ତ ଆମର ପ୍ରଫିଟ୍ କେତେ ହେଲା? 38,000 ଟଙ୍କା ଆମର ପ୍ରଫିଟ୍ ହେଲା। ଦେଖନ୍ତୁ, ଗୋଟିଏ ପ୍ରଡକ୍ଟ ଯଦି ଆମେ ସେଲ୍ କରୁଛନ୍ତି 200 ପିସ୍, ତାହେଲେ ଆମର 38,000 ଟଙ୍କା ପ୍ରଫିଟ୍ ହେଉଛି। ତ ସେଇଭଳି ଆମେ ଯଦି ଅଧିକା ସେଲ୍ କରିପାରିବା, ଦେଖନ୍ତୁ, ଆମେ ଗୋଟେ କ'ଣ, ଯଦି ଆମେ ରିସେଲର ଅଛନ୍ତି, ତାହେଲେ ଆମେ କ'ଣ କେବଳ ଗୋଟିଏ ସୁ ବିଜନେସ୍ କରିବା କି? ସୁ କରିପାରନ୍ତି ଆମେ, ସେଥିରେ ଡ୍ରେସ୍ ମେଟେରିଆଲ ସେଲ୍ କରିପାରନ୍ତି କିମ୍ବା ଅଦର କିଛି ସେଲ୍ କରିବା। ଯଦି ଗୋଟିଏ ପ୍ରଡକ୍ଟ ଉପରେ ଆମର 38,000 ଟଙ୍କା ଫାଇଦା ହେଉଛି, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ 200 ପିସ୍ କହିଲି, ଏଇଟା ବହୁତ ବି ସେଲ୍ ହେଉଛି, ପିଲାମାନେ ଲୋକମାନଙ୍କର ଅଛି, ତ ପିଲାମାନେ ବି ସେଲ୍ କରୁଛନ୍ତି 500 ପିସ୍, 1000 ପିସ୍। ବଡ଼ ବଡ଼ ସେଲର ମାନଙ୍କର 2000, 3000 ପିସ୍ ସେଲ୍ ହେଉଛି। ତ ସେଇ ଅନୁସାରେ ତାଙ୍କର ପ୍ରଫିଟ୍ ମଧ୍ୟ ଅଧିକା ଆସିବ। ତ ସେଇ ଅନୁସାରେ ଆମେ 200 ପିସ୍ରେ ଗୋଟେ ଦେଖିଲେ, ଆମେ ଡେମୋ ଦେଖିଲେ, ତ ଆପଣଙ୍କର 38,000 ଟଙ୍କା ଲାଭ ହେବ। ଦେଖନ୍ତୁ, ଆପଣଙ୍କୁ କିଛି କରିବାର ନାହିଁ। ତ ଏଥିପାଇଁ ଡକୁମେଣ୍ଟ ଆପଣଙ୍କୁ କ'ଣ ଦରକାର? ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣଙ୍କୁ କେମିତି ଷ୍ଟାର୍ଟ କରିବେ, ବିଜନେସଟା କେମିତି ଆପଣ ଷ୍ଟାର୍ଟ କରିବେ, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ପଡ଼ିବ? ତ ଦେଖନ୍ତୁ, ଡକୁମେଣ୍ଟ ପ୍ରଥମେ ଆପଣଙ୍କୁ ଗୋଟିଏ GST number ଦରକାର। ତ GST number ଆପଣ କେଉଁଠାରୁ ପାଇବେ? ଦେଖନ୍ତୁ, GST ନମ୍ବରଟି କେମିତି ପାଇବେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ନିଜେ ଯଦି ଆପ୍ଲାଏ କରିବେ, ଆପଣ GST ନମ୍ବରଟି ପାଇପାରିବେନି, ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯଦି ଆପଣଙ୍କ ମାର୍କେଟରେ, ମାନେ ଆପଣଙ୍କ ପାଖ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଠି ଆପଣ ମାର୍କେଟ ଅଛି, ତ ସେଇଠି କେହି ନା କେହି ତ ସିଏ ଥିବେ। ତ ସେଇ ସିଏକୁ ଯାଇକି ଆପଣଙ୍କ ସହ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ସିଏଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। କଣ୍ଟାକ୍ଟ କଲେ କି ତାଙ୍କୁ କହିବେ କି ମୋର ଗୋଟେ GST number ଦରକାର, ମୁଁ ଅନଲାଇନ୍ରେ ରିସେଲିଂ କରିବା ପାଇଁ ଚାହୁଁଛି। ତ ସେ ଆପଣଙ୍କର GST number apply କରିଦେବେ ଏବଂ ନେକ୍ସଟ ଆପଣଙ୍କର ଭେରିଫିକେସନ୍ ପାଇଁ ଆସିବେ। ଆମର ଯେଉଁ ଘରରେ ଆପଣ ରିସେଲିଂ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଘରଟି ସେମାନେ ଆସିକି ଦେଖିବେ। ଦେଖିଲା ପରେ ତ ଆପ୍ରୋକ୍ସିମେଟ୍ ଆପଣଙ୍କର ଖର୍ଚ୍ଚ ଆସିଯିବ 5000ରୁ 6000 ଟଙ୍କା ଆସିଯିବ। 5000 ଟଙ୍କା ପାଖାପାଖି ଆପଣଙ୍କର ଖର୍ଚ୍ଚ ଆସିଯିବ GST ନମ୍ବରରେ। ତ ଭାବନ୍ତୁ, ଆପଣଙ୍କର ଟୋଟାଲ୍ ଏଇଟା ଇନଭେଷ୍ଟମେଣ୍ଟ ଆପଣଙ୍କର 5000। ନେକ୍ସଟ ଆପଣ ଯାହା ଆପଣଙ୍କର ମେଟେରିଆଲ କିଣିବେ, ତ 5,000 ଟଙ୍କା ଆପଣଙ୍କୁ ପ୍ରଥମେ GST ନମ୍ବରଟି ଆଣିବାକୁ ପଡ଼ିବ। GST number ଆଣିଲା ପରେ ନେକ୍ସଟ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ ଦରକାର, କାରଣ ବ୍ୟାଙ୍କ ଆକାଉଣ୍ଟଟେ ନହେଲେ ଆପଣଙ୍କର ପେମେଣ୍ଟଟି କେମିତି ଆସିବ? ଦେଖନ୍ତୁ, ଏଇଟା ୱିକଲି ପେମେଣ୍ଟ ହୁଏ। ସପୋଜ ଆପଣ ଫ୍ଲିପକାର୍ଟରେ ରିସେଲିଂ କରୁଛନ୍ତି, ତ ଗୋଟେ ୱିକ୍ରେ ଆପଣଙ୍କର ଯେତେ ଟଙ୍କା ପ୍ରଫିଟ୍ ହେଇଥିବ, ସେତିକି ଟଙ୍କା ଆପଣଙ୍କର ଗୋଟେ ୱିକ୍ରେ ମିଳିଯିବ। ତ ଏହା ୱିକଲି ପେମେଣ୍ଟ ହୁଏ। ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେଇଥିବେ। ତ ଯେତେବେଳେ ଆପଣଙ୍କର ଆସିବ, ଆପଣଙ୍କର GST number ନେଇ ଆସିବେ। ତ ରିସେଲିଂର ଅପସନ୍ ଅଛି। ତ ମୁଁ ଆପଣମାନଙ୍କୁ ଯଦି ଆପଣ ଜାଣିପାରିବେନି, ତ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଆପଣ ରିସେଲିଂର ଆପଣ କେଉଁ ଅପସନ୍କୁ ଯିବେ, କେମିତି ଆପଣ ରିସେଲିଂ କରିବେ ଏବଂ କେମିତି ଲିଷ୍ଟିଂ କରିବେ, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଭିଡ଼ିଓ ବନେଇବି। ତ ପ୍ରଥମେ ଆପଣ GST ନମ୍ବରଟି ନେଇ ଆସନ୍ତୁ। ନେଇ ଆସିଲା ପରେ ଲିଷ୍ଟିଂ କରିବେ। ଲିଷ୍ଟିଂ କଲା ପରେ ଆପଣ ମାସକୁ 2ରୁ 3 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣଙ୍କୁ କୌଣସି ଇନଭେଷ୍ଟମେଣ୍ଟ ନାହିଁ। ତ ଆପଣଙ୍କୁ ମାତ୍ର କେବଳ ଆପଣଙ୍କ ପ୍ରଡ଼କ୍ଟ କିଣିଲେ, ଆପଣ ସେଲ୍ କଲେ, ତ ଆପଣଙ୍କର ବଢ଼ିଆ ପ୍ରଫିଟ୍ ହେଇପାରିବ। ତ ଯଦି ଏଇଭଳି ବିଜନେସ୍ ଆଇଡ଼ିଆ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ମୁଁ ଆପଣମାନଙ୍କ ପାଇଁ ପ୍ରାଇଭେଟରେ ଭଲ ଭଲ ଜବ୍ ଆସୁଛି, ଆପଣ ପିଲାମାନଙ୍କ ପାଇଁ ମଧ୍ୟ ଜବ୍। ଯଦି ଆପଣ ନିଜେ ଅଛନ୍ତି ଷ୍ଟୁଡେଣ୍ଟ, ତାହେଲେ ଆପଣ ଜବ୍ ପାଇଁ ମୁଁ ମଧ୍ୟ ନେଇ ଆସୁଛି। ତା ସହିତ ଆପଣଙ୍କୁ ଟେକ୍ନିକାଲରେ ଯଦି କିଛି ହେଲ୍ପ ଦରକାର, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.